ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଅପ୍ରିଲ 2ର ଆସିଥିବା ଯାହାକି ନିଯୁକ୍ତି ଖବର। କେତେ ଗୁଡ଼ିଏ ନିଯୁକ୍ତି ଖବର ଯାହାକି ଆସିଛି, ମୁଁ ଆପଣଙ୍କୁ ଡିସ୍କସନ୍ କରିବି, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏଠାରେ ଆସିଛି। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନେ ତ ସେୟାର କରିବାକୁ ଭୁଲିବେ ନାହିଁ, ଯାହାକି ଅନ୍ୟମାନେ ବି ମଧ୍ୟ ନିଯୁକ୍ତି ଖବର ପାଇପାରିବେ। ସାଙ୍ଗମାନେ, ପ୍ରଥମେ ଦେଖିବା ଓଡ଼ିଶା ହାଇକୋର୍ଟ ରିକ୍ରୁଟମେଣ୍ଟ ଆସିଥିବା ଯାହାକି ଜୁନିୟର ଷ୍ଟେନୋଗ୍ରାଫର ପୋଷ୍ଟ। ହାଇକୋର୍ଟରେ ଆପଣମାନେ ଷ୍ଟେନୋ ପାଇପାରିବେ। ଆପଣ ଯଦି ଷ୍ଟେନୋ ଅର୍ଗାନାଇଜେସନ୍ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ପାଇପାରିବେ ଷ୍ଟେନୋ। ଅର୍ଗାନାଇଜେସନ୍ ଆମେ ଦେଖିବା ପ୍ରଥମେ ଓଡ଼ିଶା ହାଇକୋର୍ଟ। ଦେଖନ୍ତୁ, ହାଇକୋର୍ଟ ଅଫ୍ ଓଡ଼ିଶା କଟକରୁ ଆସିଛି ନିଯୁକ୍ତି ସୁଯୋଗ, ଯାହାକି ହୁ can apply, କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲା ଏଠାରେ ଆବେଦନ କରିପାରିବେ। ଓଡ଼ିଶା ପିଲାଙ୍କ ପାଇଁ ଏଠାରେ ରହିଛି ନିଯୁକ୍ତି ସୁଯୋଗ। ଜେଣ୍ଡର ରହିଛି ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ। କେଉଁ ପୋଷ୍ଟ? ପୋଷ୍ଟ ନେମ୍ ରହିଛି ଜୁନିୟର ଷ୍ଟେନୋଗ୍ରାଫର ପାଇଁ ରହିଛି। ଜୁନିୟର ଷ୍ଟେନୋଗ୍ରାଫର ପାଇଁ ପଦବୀ ରହିଛି। ତାପରେ ଏଠାରେ ଟୋଟାଲ୍ ପୋଷ୍ଟ କେତୋଟି ନା 22ଟି ପଦବୀ ଏଠାରେ ଆସିଛି। ଷ୍ଟେନୋଗ୍ରାଫର ଆପଣ ଯଦି କୋର୍ସ କରିଛନ୍ତି ତ ଭଲ, ଏଠାରେ 22ଟି ପଦବୀ ରହିଛି। ଭ୍ୟାକେନ୍ସି ଡିଟେଲ୍ସ ଆମେ ଦେଖିବା। Vacancy details of Odisha High Court junior stenographer recruitment. Junior ଯାହାକି 22ଟି ରହିଛି। ସାଲେରୀ ରହିବ 25,000ରୁ 81,000 ପର୍ଯ୍ୟନ୍ତ ପର୍ ମନ୍ଥ ଏଠାରେ ସାଲେରୀ ରହିବ। ଆପ୍ଲିକେସନ୍ ଫି ସାଙ୍ଗମାନେ, କ୍ୟାଣ୍ଡିଡେଟ୍ ପେବୁଲ୍ ଯାହାକି ହାଇକୋର୍ଟ ରିକ୍ରୁଟମେଣ୍ଟ ପାଇଁ ରହିଛି ଷ୍ଟେନୋଗ୍ରାଫର, ଜେନେରାଲ OBC ମାନଙ୍କ ପାଇଁ 500 ଟଙ୍କା ଦେବାକୁ ପଡ଼ିବ। SC, ST ଆଉ PW candidate ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ, ନିଲ୍ ଏଠାରେ ରଖାଯାଇଛି। ଇମ୍ପୋର୍ଟାଣ୍ଟ ଡେଟ୍ ଚାଲ ଦେଖିବା। ଇମ୍ପୋର୍ଟାଣ୍ଟ ଡେଟ୍ ହେଉଛି ଆପ୍ଲିକେସନ୍ ଯାହାକି ଷ୍ଟାର୍ଟ ହୋଇଛି ମାର୍ଚ୍ଚ 26 ତାରିଖରେ ଷ୍ଟାର୍ଟ ହୋଇଛି, ମାର୍ଚ୍ଚ ଅପ୍ରିଲ 28 ତାରିଖ ପର୍ଯ୍ୟନ୍ତ ରହିଛି। କେତେ ରହିଛି? ଅପ୍ରିଲ 28 ତାରିଖ। ଯାହାକି ପେମେଣ୍ଟ ଲାଷ୍ଟ ଡେଟ୍ ରହିଛି 18 ଅପ୍ରିଲ ରହିଛି। କ୍ୱାଲିଫିକେସନ୍ ଏଠାରେ ମାଗିଛି ଦେଖନ୍ତୁ, candidate should have following: a candidate pass of bachelor degree any ଡିସିପ୍ଲିନରେ। ତା ସହିତ ଷ୍ଟେନୋର ଯେଉଁ ରହିଛି କୋର୍ସ ଆପଣ ନିହାତି ଭାବେ କରିଥିବା ଦରକାର ଷ୍ଟେନୋ। ମୁଁ ଏଠାରେ ଲିଙ୍କ୍ ଦେଇଦେଇଛି, ଆପଣ ମଧ୍ୟ ଏଇ ଲିଙ୍କ୍ ମଧ୍ୟରୁ ଆପଣମାନେ PDFଟି ନିଶ୍ଚୟ ଭାବେ ଡାଉନଲୋଡ଼୍ କରିବେ, ୱେବସାଇଟ୍କି ଚେକ୍ କରିବେ। ତ ଦେଖିବା ଚାଲନ୍ତୁ ପରବର୍ତ୍ତୀ ନିଯୁକ୍ତି ସୁଯୋଗ ସାଙ୍ଗମାନେ। ତାପରେ ଯେଉଁ ନିଯୁକ୍ତି ଆସିଛି ଆମର ଇଷ୍ଟ ରେଲୱେ ରିକ୍ରୁଟମେଣ୍ଟ ଆସିଯାଇକି RRC eastern railway ରିକ୍ରୁଟମେଣ୍ଟରୁ apprentice ବାହାରିଛି 2972ଟି ପଦବୀ। ତ ଏଠାରେ ଭଲ ନିଯୁକ୍ତି ରହିଛି। ଆପଣ ଯଦି ରେଲୱେରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ରେଲୱେ ପାଇଁ ଆପଣ ମଧ୍ୟ ଆବେଦନ କରିପାରିବେ। ଅର୍ଗାନାଇଜେସନ୍ ରହିଛି ରେଲୱେ ରିକ୍ରୁଟମେଣ୍ଟ ସେଲ୍ ଇଷ୍ଟର୍ଣ୍ଣ, ଯାହାକି ରେଲୱେରୁ ଆସିଛି। ହୁ can apply? କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲା ଏଠାରେ ଆବେଦନ କରିପାରିବେ। ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ। ଟୋଟାଲ୍ ପୋଷ୍ଟ ଏଠାରେ ଭ୍ୟାକେନ୍ସି ରହିଛି 2972ଟି ପଦବୀ। ଆପ୍ଲାଏ ମୋଡ଼୍ ଏଠାରେ ଅନଲାଇନ୍ରେ ରହିବ, ଯାହାକି 11 ତାରିଖରୁ ଷ୍ଟାର୍ଟ ହେବ, ମେ 10 ପର୍ଯ୍ୟନ୍ତ ଏଠାରେ ରହିବ ଶେଷ ତାରିଖ। ମେ 10 ରହିବ ଶେଷ ତାରିଖ। ତାପରେ ଆପ୍ଲିକେସନ୍ ଫି ଏଠାରେ 100 ଟଙ୍କା ଦେବାକୁ ପଡ଼ିବ ଜେନେରାଲ ବଏଜ୍ ପାଇଁ, ଆଉ ଓମେନ୍ ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। SC, ST, PW candidate ପାଇଁ, ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଆପ୍ଲାଏ ମୋଡ଼୍ ଏଠାରେ ଅନଲାଇନ୍ରେ ରହିବ। ତ ଏ ହେଉଛି ଗୋଟେ ବହୁତ ବଡ଼ ନିଯୁକ୍ତି ରେଲୱେ ପାଇଁ, ଆପଣ ନିଶ୍ଚୟ ଆପ୍ଲାଏ କରିବେ। ତାପରେ ଯେ କ୍ୟାଣ୍ଡିଡେଟ୍ ମୋଷ୍ଟ 15ରୁ 24 ଇୟର୍ର ଯଦି ଆପଣ ହେଇଛନ୍ତି, ତାହେଲେ ଏଠାରେ ଆବେଦନ କରିପାରିବେ। 15ରୁ 24 age relaxation as per pay rule ଅନୁସାରେ ଆପଣଙ୍କ ଆପ୍ଲିକେବୁଲ୍, ଯାହାକି ରେଲୱେର ଯେଉଁ ରହିଛି ତାର ଅନୁସାରେ ଆପଣଙ୍କୁ ମିଳିବ। OBC ମାନଙ୍କ ପାଇଁ 3 ଇୟର୍ ମିଳିବ, SC, ST candidate 5 ଇୟର୍ର, ଆଉ PW candidate ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ଭ୍ୟାକେନ୍ସି ଡିଟେଲ୍ସ ଚାଲନ୍ତୁ ଦେଖିଦେବା। ଯାହାକି ଡିଭିଜନ୍ ହାୱଡ଼ା ଡିଭିଜନ୍ ପାଇଁ 659ଟି ପଦବୀ। ତାପରେ ଲିହାନ ଡିଭିଜନ୍ ପାଇଁ ରହିଛି ଏଠାରେ, ଲିଲୁହା ଡିଭିଜନ୍ ପାଇଁ ରହିଛି 612 ପୋଷ୍ଟ। ତାପରେ ସେଲେଧା ଡିଭିଜନ୍ ପାଇଁ ରଖାଯାଇଛି 293 97ଟି ପଦବୀ। ତାପରେ କଞ୍ଚପରା ୱାର୍କସପ୍ ପାଇଁ ରହିଛି 187। ମଲଦା ଡିଭିଜନ୍ ପାଇଁ ରହିଛି 138। ତାପରେ ରହିଛି ଆସନଲ ଡିଭିଜନ୍ ପାଇଁ ରହିଛି 412ଟି। ତାପରେ ଜାମ୍ପଲାପୁର ୱାର୍କସପ୍ ପାଇଁ ରହିଛି 667ଟି ପଦବୀ। ଯାହାକି ରହିଛି କ୍ୱାଲିଫିକେସନ୍ 10th ଆଉ ITI ଏଠାରେ ମାଗିଛି। କେବଳ 10th ITI pass କରିଥିଲେ ଆପଣ ଆବେଦନ କରିପାରିବେ। ସିଲେକ୍ସନ୍ କ'ଣ ରହିବ ନା ମେରିଟ୍ ବେସିସ୍ ଯାହାକି ରହିବ, ଫୁଲ୍ ଇଲିଜିବିଲିଟି ଆପ୍ଲାଏ, ମେରିଟ୍ ବେସିସ୍ ଟେଷ୍ଟରେ ଆପଣ ହେବ। ଏଠାରେ ଆପଣ ଅନଲାଇନ୍ରେ ଯେତେବେଳେ ଆବେଦନ କରିବେ, ଏଠି ଫୁଲ୍ ପ୍ରୋସେସ୍ ଦେଇଦେଇଛି, ଆପଣ ମଧ୍ୟ PDF link ମଧ୍ୟ ଏଠାରେ ଡାଉନଲୋଡ଼୍ କରିନେବେ। ତୃତୀୟରେ ଚାଲନ୍ତୁ ଦେଖିବା ଯେଉଁ ଲାଷ୍ଟ ରହିଛି ଓଡ଼ିଶା ଷ୍ଟେଟ୍ ପୋଲିସ ହାଉସିଂ ୱେଲଫେୟାର କର୍ପୋରେସନରୁ ଆସିଛି, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା OSAPHWC Government of ଓଡ଼ିଶାରୁ ଆସିଛି, ଯାହାକି ଓଡ଼ିଶା ଷ୍ଟେଟ୍ ପୋଲିସ ହାଉସିଂ ୱେଲଫେୟାର କର୍ପୋରେସନରୁ ଆସିଛି। Who can apply? କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲା ଏଠାରେ ଆବେଦନ କରିପାରିବେ। ଅଲ୍ ଓଡ଼ିଶାର ପିଲା ଏଠାରେ ଆବେଦନ କରିପାରିବେ। ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିବେ। ଆସିଷ୍ଟାଣ୍ଟ ମ୍ୟାନେଜର ରହିଛି ପଦବୀ। ଏଠାରେ ଗୋଟିଏ ପଦବୀ ଆସିଅଛି। ତାପରେ ଦେଖିବା ଏଠାରେ ଭ୍ୟାକେନ୍ସି ଡିଟେଲ୍ସ, ସେ ରିକ୍ରୁଟମେଣ୍ଟ। ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ରହିଛି ଗୋଟିଏ ପଦବୀ, ଯାହାକି ସାଲେରୀ ରହିବ ତାଙ୍କର 35,400 ରହିବ ସାଲେରୀ, 35,000 ସାଲେରୀ ରହିବ। ଏଜ୍ ଲିମିଟେଡ଼ ଏଠାରେ ରଖାଯାଇଛି 21ରୁ 38 ଆପଣଙ୍କୁ ପେବୁଲ୍ ଏଜ୍ ହୋଇଥିବା ଦରକାର, ଯାହାକି age relaxation as per rule ଅନୁସାରେ ରହିବ। କ୍ୱାଲିଫିକେସନ୍ ସାଙ୍ଗମାନେ ଏଠାରେ ମାଗିଛି, ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି ଗ୍ରାଜୁଏଟ୍ ଏନି ଡିସିପ୍ଲିନରେ, ତା ସହିତ ଡିପ୍ଲୋମା ଇନ୍ ପର୍ସନାଲ୍ ମ୍ୟାନେଜମେଣ୍ଟ ଆପଣମାନେ ଥିବା ଦରକାର, ଯାହାକି ଏଜୁକେସନ୍ କ୍ୱାଲିଫିକେସନ୍। ଆପ୍ଲିକେସନ୍ ଫି ଏଠାରେ 500 ଟଙ୍କା ଦେବାକୁ ପଡ଼ିବ। ତାପରେ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍। ମାର୍ଚ୍ଚ 31 ତାରିଖରେ ଯାହାକି ନୋଟିଫିକେସନ୍ଟି ଜାରି ହୋଇଛି, ଯାହାକି ଅପ୍ରେଲ 30 ତାରିଖ ରହିଛି ଶେଷ ତାରିଖ। ଆପ୍ଲାଏର ଶେଷ ତାରିଖ ହେଉଛି ଅପ୍ରେଲ। କେଉଁଠି ରହିବ ନା ଏଠାରେ ଦେଇଛି, ଆପଣ ଯେତେବେଳେ ଆବେଦନ କରିବେ, ସେଣ୍ଡ କରିବେ the Deputy General Manager Admin, OSPHWC Limited, Bhoinagar, ଯାହାକି ଏଇଠି ଜନପଥ, ଭୁବନେଶ୍ୱର 751022ରେ ଆପଣମାନେ ସେଣ୍ଡ କରିବେ। ମୁଁ ଦେଇଦେଇଛି ଏଠାରେ PDF link ଉଭୟ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗେ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ, ଆଉ ଆଗକୁ ମଧ୍ୟ ଏମିତି ଭିଡ଼ିଓ ଆସିବ।